ଗଣିଆ ବ୍ଲକର କିଶୋର ପ୍ରସାଦ ଗ୍ରାମର ବଡ଼ସାହିରେ ବିଶ୍ୱର କଲ୍ୟାଣ ନିମନ୍ତେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳୁ ମହାନଦୀରେ ପୂଜାର୍ଚ୍ଚନା କରି ଗଙ୍ଗା ମାତାଙ୍କୁ ଆବାହନ କରି ପୂଜା କାର୍ଯ୍ୟ ପରେ ଶତାଧିକ ପୁରୁଷ ଓ ମହିଳା ବିରାଟ ସମାବେଶରେ କଳସ ଯାତ୍ରା କରି ଅଷ୍ଟପ୍ରହରୀ ପରିସରରେ ପହଞ୍ଚିଥିଲେ। ଶୁଦ୍ଧି ଶୁଦ୍ଧ ବାସ ହୋଇଥିଲା ଓ ତାପରେ ଗଣିଆ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ମଣ୍ଡଳୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ନରେଶ କୁମାର ବେହେରା ସେଠାରେ ଉପସ୍ଥିତ ରହି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ଗ୍ରାମ କମିଟିର ସଭାପତି ମହେଶ୍ୱର ଗଣ୍ଠିଆ, ସମ୍ପାଦନା ନିରଞ୍ଜନ ପୃଷ୍ଟି, ମନୋରଞ୍ଜନ ବେହେରା, ବିନୋଦ ବିହାରୀ ଗଣ୍ଠିଆ, ପ୍ରମୋଦ କୁମାର ପୃଷ୍ଟି, ଶୁକଦେବ ରାଉତ, ବିଶ୍ୱନାଥ ଗଣ୍ଠିଆ ତଥା ଗ୍ରାମର ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତୁଲାଇଥିଲେ। ସୋମବାର ଦିନ ନଗର ଭ୍ରମଣ କରାଯିବା ସହିତ ଦଧିଭାଣ୍ଡ ଭାଙ୍ଗିବାର କରାଯିବ ବୋଲି କମିଟି ତରଫରୁ ସୂଚନା ମିଳିଥିଲା। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।